ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲ୍ ସ୍ୱାଗତ। ଆସନ୍ତୁ ଶୁଣିବା ଗୋଟେ ଦୁଃଖଭରା କାହାଣୀ, ବାପ ଡାକ ଶୁଣୁ ଶୁଣୁ ମାଆ ମରିଗଲା। ହୃଦୟକୁ ଛୁଇଁଲା ଭଳିଆ କାହାଣୀଟେ। କଂଗ୍ରାଚୁଲେସନ୍ ସାର୍, ଆପଣଙ୍କର ପୁଅ ହେଇଛି। ଧପ୍ କରି ଛାତି ଭିତରେ କିଛି ଗୋଟାଏ ଖସି ପଡ଼ିଲା ଜୋରରେ। ଟେଳାଏ ମାଟି ଯେପରି ଅତଡ଼ା ଛିଡ଼େଇ ଖସି ପଡ଼ିଲା ପାଣି ଭିତରକୁ। ଯେମିତି ଯେମିତି ସେ ପାଲଟି ଯାଇଛନ୍ତି ତୁଳାର ଛୋଟିଆ ଟୁକୁଡ଼ାଟିଏ। ଉଡ଼ି ଉଡ଼ି କୁଆଡ଼େ ଚାଲି ଯାଉଛନ୍ତି, ହଜି ଯାଉଛନ୍ତି ଅନନ୍ତ ଆକାଶର ନୀଳିମା ଭିତରେ। କାନ ପାଖରେ ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା ନର୍ସର ବାକ୍ୟ, ଆପଣଙ୍କର ପୁଅ ହେଇଛି, ଆପଣଙ୍କର ପୁଅ ହେଇଛି। ଝଡ଼ି ପବନରେ ଦୋହଲି ଉଠୁଥିଲା ବାଇଆ ବସା ପରି ଦୋହଲି ଉଠିଲା ରାମଚନ୍ଦ୍ରଙ୍କ ସମଗ୍ର ଅସ୍ତିତ୍ୱ। ଏଇ ସାଙ୍ଗେ ସାଙ୍ଗେ ନର୍ସଟି ଯାହା କହିଗଲା, ସେସବୁ କ'ଣ ସତରେ ସେ ଶୁଣିଛନ୍ତି ନା କଳ୍ପନାର ବଉଦ ଭିତରେ ପଶି ନିଜକୁ ଭିଜେଇ ଦେବାର ଅନୁଭବରେ ଆହ୍ଲାଦିତ ହୋଇ ଉଠୁଛନ୍ତି ମନକୁ ମନ? ଏଇ ପଦିଏ କଥାକୁ ଶୁଣିବା ପାଇଁ ବର୍ଷ ବର୍ଷରୁ ପ୍ରତୀକ୍ଷାରତ ତାଙ୍କ ହୃଦୟ ପୁଣି ଥରେ ଚହଲି ଉଠିଲା। ସତେଜ ହେଇ ଉଠିଲେ ସେ। କାହାର ଅଶୁଭ ଦୃଷ୍ଟି ତାଙ୍କ ଖୁସିକୁ ଗ୍ରହଣ ଲଗେଇ ଦେବନି ତ? ନା ନା, ଆଖପାଖରେ କେହି ଦେଖାଯାଉନାହାନ୍ତି। ନର୍ସଟି କେତେବେଳୁ ଆଇସିୟୁ ଭିତରକୁ ଚାଲିଗଲାଣି। ଭିତରେ ସୁନନ୍ଦା ମୃତ୍ୟୁ ସହିତ ଅସଫଳ ସଂଗ୍ରାମ କରିଚାଲିଛନ୍ତି। କଙ୍କାଳିଆ ଦେହଟା ଧଳା ଚାଦର ଭିତରେ କୁଆଡ଼େ ଅଦୃଶ୍ୟ ହେଇଗଲା ପରି ଲାଗୁଛି। ଶେତା ପଡ଼ିଯାଇଛି ମୁହଁଟା। ଡାକ୍ତର ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି ତାଙ୍କ ଜୀବନ ରକ୍ଷା କରିବାକୁ, ଯାହାର କୌଣସି ସମ୍ଭାବନା ନାହିଁ। ସେ କ'ଣ ଭୁଲ କରିଦେଲେ କି? ଡାକ୍ତର ସତ ବାରଣ କରିଥିଲେ ସୁନନ୍ଦାକୁ ଏପରି ସ୍ଥିତି ଭିତରକୁ ଟାଣି ନେବାକୁ। ତାଙ୍କ ମେରୁଦଣ୍ଡ ଦୁର୍ବଳ ଅଛି, ଜରାୟୁ ବି ଦୋଷପୂର୍ଣ୍ଣ। ଏଇ ଅବସ୍ଥାରେ ମା ହେବାକୁ ଚେଷ୍ଟା କରିବା ମାନେ ନିଶ୍ଚିତ ମୃତ୍ୟୁ ମୁହଁକୁ ଠେଲିଦେବା। କିନ୍ତୁ ମାନିନଥିଲେ ରାମଚନ୍ଦ୍ର। ବିବାହ କରି ବାପା ହେବାର ଗୌରବ ନ ପାଇ ପାରିଲେ କେତେ ହାହାକାର କରିଉଠେ ଜୀବନ, ଏହା କ'ଣ କାହାକୁ ଅଜଣା ଅଛି? ସେଇମିତିଆ ଜୀବନର କ'ଣ କିଛି ମାନେ ଥାଏ? ପିତୃତ୍ୱର ଅନୁଭବଠାରୁ ସୁଖକର ଅନୁଭବ ଆଉ କ'ଣ ବା ଅଛି ଏ ସଂସାରରେ? କାହାର କୁନି କୁନି ହାତ ଧରି ଚଲେଇ ଶିଖେଇବା, ଦରୋଟି ଭାଷାରେ କଥା ହେଇ ତାକୁ କହି ଶିଖେଇବା, ତା ପାଇଁ ରାତି ରାତି ଉଜାଗର ରହି ତା ଆଖିରେ ନିଦ ଭରିଦେବା, ତା ଜିଦି ଆଗରେ ଲଇଁଯାଇ ନିଜର ସବୁ ବ୍ୟସ୍ତତାକୁ ଛାଡ଼ି ଛୁଡ଼ି ଦେଇ ଦୌଡ଼ି ଆସିବା, ଓଃ, କି ଦିବ୍ୟ ଅନୁଭବରୁ ସେ ବଞ୍ଚିତ ରହିଯାଉଛନ୍ତି ସତରେ। ବର୍ଷ ବର୍ଷରୁ ନୁହେଁ, ଯୁଗ ଯୁଗରୁ ଅତୃପ୍ତ ତାଙ୍କ ହୃଦୟ ଏସବୁଥିପାଇଁ। ଏମିତି ଜୀବନକୁ କ'ଣ ଜୀବନ କୁହାଯାଇପାରେ? କିନ୍ତୁ ସୁନନ୍ଦା? ଆଖି ଆଗରେ ନାଚିଗଲା କାକୁସ୍ଥ ମୁଦ୍ରାରେ ଅଦୂରରେ ଠିଆ ହୋଇଥିବା ଗୋଟେ ବନହରିଣୀର ଲୁହ ସରସର ଚେହେରା। ନିଜ ଅକ୍ଷମତା ପାଇଁ ନୀରବରେ ଅଶ୍ରୁତର୍ପଣ କରିଚାଲିଥିବା ଏକ ଅସହାୟା ଅସମ୍ପୂର୍ଣ୍ଣା ନାରୀର ଅସ୍ପଷ୍ଟ ଚେହେରା। ରୂପରେ, ଗୁଣରେ, ବିଦ୍ୟା ବୁଦ୍ଧି ସବୁଥିରେ ପରିପୂର୍ଣ୍ଣ କରିସାରିଲା ପରେ ଭଗବାନଙ୍କ ମୁଣ୍ଡରେ କାହିଁକି ପଶିଲା ଏ ଦୁର୍ବୁଦ୍ଧି ଯେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଆବଶ୍ୟକତା ପାଖରେ ତାଙ୍କୁ ନିଃସ୍ୱ ରଖିଦେଲେ? ରଖିଲେ ତ ରଖିଲେ, ହେଲେ ତାର ଦଣ୍ଡ ଭୋଗ କରିବାକୁ ବାଧ୍ୟ କରିଦେଲେ ରାମଚନ୍ଦ୍ରଙ୍କୁ। କାହିଁକି? କାହିଁକି ବିନା କାରଣରେ ସେ ଏ ଦଣ୍ଡକୁ ସ୍ୱୀକାର କରିନେବେ ଯେ? କାହିଁକି ଜୀବନ ସାରା ନିଜର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଇଚ୍ଛାକୁ ଛାତି ଭିତରେ ଚାପି ରଖି ରଖି ସେ ବିକଳ ହେଉଥିବେ? ନା ନା, ସୁନନ୍ଦାକୁ ମା ହେବାକୁ ହିଁ ପଡ଼ିବ। ଚିକିତ୍ସା ବିଜ୍ଞାନ ଏତେ ଅଗ୍ରଗତି କରିସାରିଲାଣି, ନିଶ୍ଚୟ କିଛି ନା କିଛି ବାଟ ଥିବ ୟା ପାଇଁ। ଚେଷ୍ଟା ତ କରାଯାଉ, ତାପରେ ଦେଖାଯିବ। କିନ୍ତୁ ସୁନିର ଜୀବନ ତ ସଙ୍କଟରେ ପଡ଼ିଯିବ। କାହାର ଥରଥର ସ୍ୱର ଚମକେଇ ଦେଲା ରାମଚନ୍ଦ୍ରଙ୍କୁ। ଦରଜା ସେପଟେ ଜଳ ଜଳ କରି ଚାହିଁ ରହିଛି ଜଣେ ଅସହାୟ ବୃଦ୍ଧର ପାଣିଚିଆ ଆଖି। ରାମଚନ୍ଦ୍ରଙ୍କ ଇଚ୍ଛାକୁ ରୂପ ଦେବା ଭିତରେ ନିଜର ବାପା ଡାକ ଯେ ଲୁଚିଯିବ, ସେଥିପାଇଁ ବ୍ୟାକୁଳ ସ୍ୱରରେ ପଚାରୁଥିଲେ ରାମଚନ୍ଦ୍ରଙ୍କୁ, ଯିଏ ସବୁ କଥା ଜାଣି ମଧ୍ୟ ନିଶ୍ଚୟ କରିସାରିଥିଲେ ସୁନନ୍ଦାଙ୍କୁ ମା ହେବାକୁ ବାଧ୍ୟ କରିବାକୁ। ଆଗାମୀ ବିପଦକୁ ଖୁବ୍ ପାଖରେ ଦେଖୁଥିବାର ଅନୁଭବରେ ଶିହରି ଉଠୁଥିବା ସେହି ବିକଳ ଅସ୍ତିତ୍ୱଟି ଥିଲା ସୁନନ୍ଦାଙ୍କ ବାପାଙ୍କର। କିନ୍ତୁ ତାଙ୍କର ସେ ବିକଳପଣ ଆଡ଼କୁ ଆଖି ବୁଜି ବିରକ୍ତ ହୋଇପଡ଼ିଲେ ରାମଚନ୍ଦ୍ର। କ୍ରୋଧରେ ଫାଟିପଡ଼ି ପ୍ରଶ୍ନ କଲେ, ଆପଣଙ୍କ ଝିଅର ଜୀବନ ଯଦି ଏତେ ମୂଲ୍ୟବାନ, ତେବେ ତାକୁ ବାହା କରୁଥିଲେ କାହିଁକି? ଯଦି ବା କଲେ, ତେବେ ଏ ଅସୁବିଧା ବିଷୟରେ ଆପଣଙ୍କୁ ଆଗରୁ ମୋତେ କହିଦେବାକୁ ଥିଲା। ମା ହେବାକୁ ଅକ୍ଷମ ଥିବା ଗୋଟିଏ ଝିଅକୁ ଜୀବନ ସଙ୍ଗିନୀ ରୂପେ ଗ୍ରହଣ କରି ମୁଁ ଯେ କେତେ ଅସମ୍ପୂର୍ଣ୍ଣ, ତାହା କ'ଣ ଆପଣ କେବେ ବୁଝିପାରିବେ? ନା, କେବେ ସେ ଅନୁଭବ ଆପଣଙ୍କର ହେବନି। ଆପଣ ତ ବାପା ଡାକ ଶୁଣି ସାରିଛନ୍ତି। ଆପଣ କାହୁଁ ଜାଣିବେ ସେ ଡାକ ଶୁଣିବାକୁ ପୁରୁଷଟିଏ କେତେ ବ୍ୟାକୁଳ ଥାଏ? କାହିଁକି ଆପଣ ଖେଳିଲେ ମୋ ଜୀବନ ସହିତ? କି ଅଧିକାର ଥିଲା ଆପଣଙ୍କର? କଇଁ କଇଁ ହୋଇ କାନ୍ଦୁଥିଲେ ରାମଚନ୍ଦ୍ର। ପ୍ରବୋଧନାର କିଛି ଫମ୍ପା ଶବ୍ଦ ତାଙ୍କୁ ଶୁଣେଇବାକୁ ବହୁତ ଚେଷ୍ଟା କରୁଥିଲେ ବୃଦ୍ଧ। ମାତ୍ର ସେ ସବୁକୁ ଭ୍ରୂକ୍ଷେପ କଲେ ନାହିଁ ରାମଚନ୍ଦ୍ର। ବିଶ୍ୱାସ କର ପୁଅ, ସୁନିର ଏ ଅକ୍ଷମତା ବିଷୟରେ ଆମେ କେବେ କିଛି ବି ଜାଣିନଥିଲୁ। ଅନ୍ୟ ସବୁ ସାମାନ୍ୟ ଝିଅଙ୍କ ପରି ଥିଲା ତା'ର ସ୍ୱାସ୍ଥ୍ୟାବସ୍ଥା। କେବେ ତ କିଛି ବି ଅସାମାନ୍ୟତା ଲକ୍ଷ୍ୟ କରିନାହୁଁ। ସତ କହୁଛି, ଜାଣିଥାନ୍ତି ଯଦି ତୁମ ଜୀବନକୁ ନଷ୍ଟ ହେବାକୁ ଦେଇନଥାନ୍ତି କେବେ। କିନ୍ତୁ ଏବେ ଜାଣିକି ଆଉ କ'ଣ କରିପାରିବି ମୁଁ? ଏବେ ସେ ତୁମର ପତ୍ନୀ, ତା'ର ଭଲମନ୍ଦ ମୋଠାରୁ ତୁମେ ବେଶୀ ଜାଣିବ। ସେ ଯଦି ମା ହେବାକୁ ଅକ୍ଷମ, ତେବେ ଜବରଦସ୍ତି କରିବାଟା କ'ଣ ଠିକ୍ କଥା ହେବ? ବିଶେଷ କରି ଯେତେବେଳେ ତାହା ତା ଜୀବନ ପ୍ରତି କିଛି ହେବନି। ଡାକ୍ତରଙ୍କୁ ପଚାରି ସାରିଛି ମୁଁ। ଏମିତି କେତେ କେତେ କେସ୍ ଆଗରୁ ସେମାନେ ହ୍ୟାଣ୍ଡଲ୍ କରିସାରିଛନ୍ତି। ଶତକଡ଼ା 90ଟା କେସ୍ରେ ସଫଳତା ପାଉଛନ୍ତି ସେମାନେ। ତା ମାନେ 10% କେସ୍ରେ ଅସଫଳ ହେଉଛନ୍ତି। ଆଉ ଯଦି ସେଇ 10% ଭିତରେ ସୁନି ରହିଯିବ, ତାହେଲେ? କେତେ ବ୍ୟାକୁଳ ଥିଲା ସେ ସ୍ୱର। ଆଗାମୀର ସ୍ୱାଗତ ପାଇଁ ନିଜର ବର୍ତ୍ତମାନକୁ ହରେଇ ବସିବାର ସମ୍ଭାବନା ତାଙ୍କୁ ଆକୁଳ ବିକଳ କରିଦେଉଥିଲା। ମାତ୍ର ରାମଚନ୍ଦ୍ରଙ୍କୁ ତରଳେଇ ପାରୁନଥିଲା ସେ ଆକୁଳତା। ହୁଁ ବୋଲି କହି ରାଗ ତମତମ ହୋଇ ବାହାରି ଯାଇଥିଲେ ସେ ଘରୁ। ଥାଉ ବାପା, ଏତେ ଚିନ୍ତା କରନି ତୁମେ। ମୁଁ ନିଜକୁ ସବୁକିଛି ପାଇଁ ପ୍ରସ୍ତୁତ କରିସାରିଛି। ଜୀବନ ପ୍ରତି ଥିବା ସମସ୍ତ ଭୟକୁ ମୁଁ ଆପଣେଇ ଅଣଦେଖା କରୁଛି। ତଥାପି ବି ମା ହେବାକୁ ମୁଁ ପ୍ରସ୍ତୁତ। ଯଦି ଭଗବାନଙ୍କର ବରାଦ ଥିବ ଆଉ ତୁମ ଆଶୀର୍ବାଦ ମୋ ପାଖେ ପାଖେ ରହିବ, ମରଣ ମୁହଁରୁ ମୁଁ ନିଶ୍ଚୟ ଫେରିଆସିବି। କିନ୍ତୁ 10 ବର୍ଷର ଅପମାନର ବୋଝକୁ ଉତାରିବାର ଥରଟିଏ ପ୍ରୟାସ ନିଶ୍ଚୟ କରିବି। ସେଥିରେ ତୁମେ ଆଉ ବାଧା ଦେବାକୁ ଚେଷ୍ଟା କରନା। ରାମଚନ୍ଦ୍ରଙ୍କର ଅନୁପସ୍ଥିତିରେ ବାପାଙ୍କ ଆଖିରୁ ଲୁହ ପୋଛିଦେଇ ସୁନନ୍ଦା କହିଥିଲା ସେଦିନ। କିନ୍ତୁ ସବୁ ଜାଣି ସବୁ ଶୁଣି ଏମିତି ଏକ ପଦକ୍ଷେପ, ଏଇଟା ତ ତୋର ଆତ୍ମହତ୍ୟା ହେବ ସୁନି। ମୋ ଆଖି ଆଗରେ ତତେ ଏମିତି ମୃତ୍ୟୁ ଆଡ଼କୁ ପାଦେ ପାଦେ କରି ଆଗେଇ ଯାଉଥିବାର ଦେଖି ସହିବି କେମିତି? ତୁମ ଝିଅ ତ କେବେଠୁ ମରିସାରିଛି ବାପା। ମା ନ ହେଇ ପରିବାର କଳଙ୍କ ମୁଣ୍ଡରେ ଚଢ଼ିଗଲା ପରେ କୋଉ ଝିଅ କ'ଣ ଆଉ ବଞ୍ଚିଥାଏ ଯେ ତୁମ ଝିଅ ବଞ୍ଚିଛି ବୋଲି ତୁମେ ଭାବୁଛ? ସେମିତି କହନି ମା, ଏ ବୁଢ଼ା ବାପା ପ୍ରତି ଏତିକି ତ ଦୟା କର। ସବୁ ଆକୁଳ ବିକଳ କାଚ ଦରଜାର ସେପଟେ ସରି ସରି ଯାଉଛି। ଆଖିରେ ଲୁହର ମୋଟା ମୋଟା ଦାଗ। ସେସବୁ କଷ୍ଟର, ଯନ୍ତ୍ରଣାର, ଅପମାନର ନା ବୋଝ ଉତାରି ପାରିଥିବାର ଉଶ୍ୱାସପଣର, ସେ କଥା କିଏ କହିପାରିବ? ଡାକ୍ତରଙ୍କ ସମସ୍ତ ଆଶ୍ୱାସନା ସତ୍ତ୍ୱେ ସୁନନ୍ଦାଙ୍କ ଜୀବନ ପ୍ରଦୀପ ଲିଭି ଲିଭି ଆସୁଛି। ରାମଚନ୍ଦ୍ର ଠିଆ ହେଇଛନ୍ତି କାଚ ଝରକାରେ ମୁଣ୍ଡ ଲଗେଇ। ନିଜ ଭିତରେ ସୃଷ୍ଟି ହେଉଥିବା ଝଡ଼ଝଞ୍ଜାକୁ ମାପୁଛନ୍ତି ମନେ ମନେ। ଚେଷ୍ଟା କରୁଛନ୍ତି ଚିହ୍ନିବାକୁ ନୂଆ କରି ବାପା ହୋଇଥିବା ନିଜକୁ, ଆଉ ସବୁଦିନ ପାଇଁ ସେ ଡାକରୁ ବଞ୍ଚିତ ହେବାକୁ ଯାଉଥିବା ଆଉ ଜଣେ ବାପାଙ୍କୁ। ଦୁଇ ଜଣଙ୍କ ଭିତରେ ସମାନତା କେବଳ ଏଇ ବାପା ଶବ୍ଦକୁ ନେଇ, କିନ୍ତୁ ଅସମାନତା ଅନେକ। ଜଣକୁ ଅଧିକାର ଦେବାକୁ ଯାଇ ଆଉ ଜଣେ ନିଜ ଅଧିକାର ହରେଇବାକୁ ଯାଉଛି। ଛାତି ଉପରେ ମହଣେ ବୋଝ। କେମିତି କେତେବେଳେ କୁଆଡ଼ୁ ଆସି ସେସବୁ ସେଠି ଜମା ହେଇଗଲାଣି, ସେ କିଛି ଜାଣନ୍ତିନି। କିନ୍ତୁ ଯୋଉ ଆନନ୍ଦ, ଯୋଉ ଗୌରବ ପାଇଁ ସେ ସବୁକିଛିକୁ ବାଜି ଲଗେଇ ଦେଇଥିଲେ, ତାକୁ କାହିଁ ନିଜ ଭିତରେ ଆଉ ଅନୁଭବ କରିପାରୁନାହାନ୍ତି ସେ। କାହାର ଥରଥର ହାତର ସ୍ପର୍ଶ ତାଙ୍କ କାନ୍ଧ ଉପରେ। ବୁଲି ଚାହିଁଲେ ସେ। ଯାଅ ପୁଅ, ନିଜ ପୁଅକୁ ଯାଇ ଦେଖିଆସ। ବାପା ହେବାର ଗୌରବକୁ ଅନୁଭବ କରିଆସ। ଆଉ ଥରେ ଅନୁଭବ କର ତା ପାଇଁ ଛାତି ତଳେ ଜମା ହେଉଥିବା ବ୍ୟାକୁଳତାକୁ। ଆଉ ଆଗକୁ କିଛି କହିପାରିଲେନି ସେ। ଶବ୍ଦ ସବୁ ତାଙ୍କ ପାଖରୁ ଦୂରେଇ ଚାଲିଯାଉଥିଲା। ତା ସ୍ଥାନରେ ଭରି ଦଉଥିଲା ଲୁହ ଆଉ କୋହର ଏକ ଅସମାପ୍ତ ରାଗିଣୀ। କାଚ ଝରକା ସେପଟେ ସୁନନ୍ଦାଙ୍କ ମୁହଁ ଧଳା ଚାଦର ଭିତରେ ସେତେବେଳକୁ ପୂରା ଲୁଚି ଯାଇଥିଲା। ରାମଚନ୍ଦ୍ରଙ୍କ କାନକୁ ଶୁଭୁଥିଲା କଥାଟାଏ, ଯାହା ସେ ଶୁଣି ମଧ୍ୟ ଶୁଣିପାରୁ ନଥିଲେ। ବାପା ହେବାଠାରୁ ବଳି ଦଣ୍ଡ ଆଉ କ'ଣ କିଛି ଅଛି ଏ ସଂସାରରେ?
ସାଙ୍ଗମାନେ, ଏଇ କାହାଣୀଟି ଯଦି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟିଏ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ କାହାଣୀଟିକୁ ଶୁଣିପାରିବେ ଓ ପଢ଼ିପାରିବେ।
ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।